କାଲିଠୁ ଦଶମ ଶ୍ରେଣୀ ସମେଟିଭ୍ 1, ଦିନ 10ଟାରୁ 12ଟା ପର୍ଯ୍ୟନ୍ତ ପରୀକ୍ଷା। ପ୍ରଥମ ଦିନରେ ଇଂରାଜୀ, 25ରେ ଗଣିତ। 3029 ସେଣ୍ଟର, 316 ନୋଡାଲ ସେଣ୍ଟରରେ କଡ଼ା ସୁରକ୍ଷାରେ ପ୍ରଶ୍ନପତ୍ର। 5,40,000ରୁ ଅଧିକ ଛାତ୍ରଛାତ୍ରୀ ଦେବେ ଏକ୍ଜାମ୍। କେବଳ ପେନ୍ ଓ ଆଡମିଟ୍ କାର୍ଡ ନେବାକୁ ଅନୁମତି। ଅନିୟମିତତା ଅଭିଯୋଗ ଭିତ୍ତିହୀନ, ସ୍ୱଚ୍ଛତାର ସହ ହୋଇଛି ଏଏସ୍ଓ ପରୀକ୍ଷା। ସ୍ପଷ୍ଟୀକରଣ ରଖିଲେ ଓପିଏସ୍ସି ଅଧ୍ୟକ୍ଷ। 796 ପଦବୀ ପାଇଁ ଦୁଇଟି ସ୍ତରରେ ହୋଇଥିଲା ପରୀକ୍ଷା। 1.5 ଲକ୍ଷ ପିଲା ଦେଇଥିଲେ ଟେଷ୍ଟ। ପ୍ରଥମ ଷ୍ଟେଜ୍ରୁ ଖାଲି ପଦବୀର ଦେଢ଼ ଗୁଣା ପିଲାଙ୍କୁ କରାଯାଇଥିଲା ଚୟନ। ମିଥ୍ୟା ଅଭିଯୋଗକୁ ନିନ୍ଦା। କମୁଛି ବିକ୍ରି ମୂଲ୍ୟ। ଜିଏସ୍ଟି ପ୍ରତ୍ୟାହାର ପାଇଁ କେନ୍ଦ୍ର ଉପରେ ଚାପ ପକାଇବାକୁ ଦାବି। ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଲା ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ। ସିଜନାଲ କର୍ମଚାରୀଙ୍କ ଦରମା ବୃଦ୍ଧି ପାଇଁ ନିବେଦନ। ପୂର୍ବରୁ ମିଳୁଥିବା ଛାତ୍ରବୃତ୍ତି ଓ ଝିଅ ବାହାଘର ପାଇଁ 200 କୋଟିର ବ୍ୟବସ୍ଥା କରିବାକୁ ଅନୁରୋଧ। ନବୀନଙ୍କ ସକାରାତ୍ମକ ସଂକେତ। ଶ୍ରଦ୍ଧା ମର୍ଡର ମିଷ୍ଟ୍ରି, କୋର୍ଟରେ ସୈତାନର ସ୍ୱୀକାର। ହିଟ୍ ଅଫ୍ ମୋମେଣ୍ଟରେ ହତ୍ୟା କରିଛି କହିଲା ଅଫତାବ। ନକ୍ସା କରି ବତାଇଲା ଷଡ଼ଯନ୍ତ୍ରର ରୁଟ୍। ଲିଭ୍ ଇନ୍ ପାର୍ଟନରକୁ ହତ୍ୟା ମାମଲାରେ ପୁଣି ବଢ଼ିଲା ରିମାଣ୍ଡ। ଆଉ 4 ଦିନ ପୋଲିସ ହେଫାଜତରେ ରହିବ ଜହ୍ଲାଦ ପ୍ରେମିକ ଅଫତାବ ପୁନାୱାଲା। ଖୁବଶୀଘ୍ର ପୋଲିସ କରିବ ପଲିଗ୍ରାଫ ଟେଷ୍ଟ। ପଦମପୁରରେ ଜମୁଛି ପ୍ରଚାର। ଭୋଟରଙ୍କୁ ଭେଟି ମନ ଜିଣୁଛନ୍ତି ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହା। ବରିହାପାଲି ଓ ଖଲିଆପାଲିରେ ବିଶାଳ ସମାବେଶ। ସେପଟେ ଉଦ୍ୟମ ଚଳାଇଛନ୍ତି ବିଜେପି ଓ କଂଗ୍ରେସ। ଉପନିର୍ବାଚନ ପାଇଁ ଗ୍ରାଉଣ୍ଡ ରାଜନୀତି ସରଗରମ। ବିଜେଡିରେ ମିଶିଲେ ଦହିଗାଁ ସରପଞ୍ଚ ସହ ଶତାଧିକ ସମର୍ଥକ। ଖୋର୍ଦ୍ଧା ଏସ୍ପିଙ୍କ କାର୍ଯ୍ୟାଳୟ ନିକଟ ଶିଆଳିଆ ରାସ୍ତାର କାରରୁ ମିଳିଲା 22 ଲକ୍ଷ ଟଙ୍କା। ପିଛା କରି ଟଙ୍କା ଭର୍ତ୍ତି କାର ଜବତ କଲା ଖୋର୍ଦ୍ଧା ପୁଲିସ। ବ୍ରାଉନସୁଗାର ଚୋରା କାରବାରର ମୋଷ୍ଟ ୱାଣ୍ଟେଡକୁ ଧରିବା ପାଇଁ ଚାଲିଥିଲା ଅଭିଯାନ। ଅଭିଯୁକ୍ତ ବାୟା ଫେରାର, ଚାଲିଛି ତନାଘନା।